ର PM ଯେଉଁ PNB ବ୍ରାଞ୍ଚଟା କିଛି ଦିନ ତଳେ ଜୁନ୍ ମାସରୁ ସିଫ୍ଟ ହେଇଛି ବେଣୁଦାକୁ। ଆଜି ସକାଳୁ ଖବର ମିଳିଲା ଯେ କି ତାର ସଟରକୁ ଗ୍ୟାସ୍ କଟର କିଏ କାଟିଛନ୍ତି ବୋଲି। CC footage ଆଉ ଯେଉଁ ମେନ୍ ଲାଇନ୍ ତାରଟା କେବୁଲଟାକୁ କାଟିଛନ୍ତି। ଆମେ ଇମିଡ଼ିଏଟଲି ଆସି ପହଞ୍ଚିଲୁ। ପହଞ୍ଚିକି ତାଙ୍କର ବ୍ୟାଙ୍କ ଷ୍ଟାଫ୍କୁ ସବୁ ଡାକିଛୁ। ଆମର ବି ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଉପରକୁ ଗଲେ କ'ଣ କ'ଣ ହେଇଛି କ'ଣ ନାହିଁ ଭିତରେ ପଶିଲେ ଯାଇ ଜାଣିବୁ।
କେତେ ଟଙ୍କା କ'ଣ ଲୁଟପାଟ କିଛି ସାର୍ ଜଣାପଡ଼ିଛି କି?
ଆଉ ପଇସା ଯାହା ଇନିସିଆଲି ଏ ଯେଉଁ ତାଙ୍କର ଡେପୁଟି ମ୍ୟାନେଜର ଆସି ପହଞ୍ଚିଲେଣି, କ୍ୟାସିୟର ବି ଆମ ପାଖରେ ଅଛନ୍ତି। ତାଙ୍କୁ ପଚରା ପଚରି ଯାହା କରୁଥିଲୁ, କହିଲେ ବ୍ୟାଙ୍କ ଯେହେତୁ ନୂଆ ସିଫ୍ଟ କରିଛି 2 ମାସ ହେଲା, ଆରାଉଣ୍ଡ 3 ଲାକ୍ସ ଭଳିଆ କ୍ୟାସ୍ ତା ଭିତରେ ଅଛି ବୋଲି। କିନ୍ତୁ ଡିଟେଲ୍ ଭିତରେ ପଶିଲେ ଆମେ ଯାହା ଡିଟେଲ୍ ଉପରେ ଜାଣିବୁ।
ଗୋଲ୍ଡ ଫୋଲ୍ଡ କିଛି ସାର୍?
ନାଇଁ, କିଛି ନାହିଁ। ଖାଲି ଏଇ ବ୍ୟାଙ୍କ ଏବେ ଜଷ୍ଟ ସିଫ୍ଟ ହେଇଛି। ସେଠି ବି ଫଙ୍କସନ୍ କରୁଛି, ଦାରୁହାରେ ଫଙ୍କସନ୍ କରୁଛି, ବେଣୁଦାରେ ବି ନୂଆ ବ୍ରାଞ୍ଚରେ ଫଙ୍କସନ୍ କରୁଛି।